ସ୍କୁଲ ହତାରୁ ଗଛ କାଟିଲା କିଏ? ପ୍ରଧାନ ଶିକ୍ଷକଙ୍କ ନାମରେ ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ। କାକଟପୁର ବ୍ଲକ ବରୁଣେଇ ପାଟପୁର ସରକାରୀ ହାଇସ୍କୁଲ ପରିସରରେ ଥିବା ବହୁ ପୁରୁଣା ଓ ବିଶାଳ ଚାକୁଣ୍ଡା ଗଛର ଲକ୍ଷାଧିକ ଟଙ୍କାର ଲକ୍ କଟାଯାଇ ଚୋରାରେ କୌଣସି ସମିଲକୁ ବିକ୍ରି କରାଯାଇଛି। ଏହିଭଳି ଅଭିଯୋଗ ଉଠାଇଛନ୍ତି ପାଟପୁର ଗ୍ରାମର ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା କଥା, ଅନେକ ଦିନ ଆଗରୁ ଏହି ଚାକୁଣ୍ଡା ଗଛ ରହିଛି, ଯାହାର ମୂଲ୍ୟ ପ୍ରାୟତଃ 2ରୁ 3 ଲକ୍ଷ ଟଙ୍କା ହେବ। ଯଦିଓ ଏହି ଗଛ ପାଇଁ ସାଧାରଣରେ କିଛି ଅସୁବିଧା ପରିଲକ୍ଷିତ ହୁଏ, ତାହେଲେ ଗ୍ରାମବାସୀ ଓ ସ୍କୁଲ କମିଟିରେ ଆଲୋଚନା ହୋଇ ତହସିଲଦାର ଓ ବନାଞ୍ଚଳ ଅଧିକାରୀଙ୍କ ଅନୁମତି କ୍ରମେ କଟାଯିବା କଥା। କିନ୍ତୁ କୌଣସି ଅଧିକାରୀଙ୍କ ଅନୁମତି ନଥାଇ କିପରି ସ୍କୁଲ ହତା ଭିତର ଗଛରୁ ଲକ୍ଷାଧିକ ଟଙ୍କାର ଲକ୍ କଟାଗଲା ଓ ତା ସହ ଏହାକୁ ବେଆଇନ ଭାବେ ବିକ୍ରି କରାଗଲା? ଏନେଇ ଆମେ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ମତାମତ ନେଇଥିଲୁ। ପ୍ରଧାନ ଶିକ୍ଷକଙ୍କ କହିବା କଥା, ଏହି ଗଛ ସଂସ୍ପର୍ଶରେ ବିଦ୍ୟୁତ ତାର ଆସି ଅନେକ ସମୟରେ ଅସୁବିଧା କରୁଥିଲା। କିଛି ଗ୍ରାମବାସୀ ମୋତେ ଅଭିଯୋଗ କରିବା ପରେ ମୁଁ ଏ ବାବଦରେ ଅସ୍ତରଙ୍ଗ ବନାଞ୍ଚଳ ଅଧିକାରୀଙ୍କୁ ଲିଖିତ ଆକାରରେ ଦେଇଥିଲି। ମାତ୍ର ବିଦ୍ୟୁତ ବିଭାଗ ଏହାକୁ ମୋ ଅଜ୍ଞାତରେ କାଟିଦେଇଛି। ଏ ବାବଦରେ ବିଦ୍ୟାଳୟ ତରଫରୁ କାକଟପୁର ଥାନାକୁ ସୂଚନା ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ଯଦିଓ ଗଛ ଡାଳ ସଂସ୍ପର୍ଶରେ ବିଦ୍ୟୁତ ଖୁଣ୍ଟିର ସ୍ପାର୍କ ହେଉଛି, ତେବେ ଚାକୁଣ୍ଡା ଡାଳକୁ କାଟିବା ପରେ ଲକ୍ଷାଧିକ ଟଙ୍କାର ଲକ୍ କ'ଣ ପାଇଁ ବିଦ୍ୟୁତ ବିଭାଗ କାଟିଲା? ଯଦି କଟାଗଲା, କ'ଣ ପାଇଁ ବିକ୍ରି କରାଗଲା? କେଉଁ ଅଧିକାରୀ ଏହି ଅନୁମତି ଦେଇଥିଲେ? ରାଜସ୍ୱ ବିଭାଗ ନା ବନ ବିଭାଗ? ବିଦ୍ୟାଳୟ ପ୍ରଧାନ ଶିକ୍ଷକ କହୁଛନ୍ତି, ଏଇଟା ମୋ ଅଜ୍ଞାତ ରହିଛି। ପ୍ରକୃତରେ ଏହା ପଛରେ କ'ଣ ରହିଛି, ତାହା ପ୍ରଶାସନର ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି ବୁଦ୍ଧିଜୀବୀ ଆସ୍ଥା ପ୍ରକଟ କରିଛନ୍ତି। ଅସ୍ତରଙ୍ଗରୁ ସୁଜାତା ସାହୁଙ୍କ ରିପୋର୍ଟ, ଦେଶ ଦୁନିଆ ଖବର 24।
ଗତକାଲି ଦିନ 2ଟା 2:30 ସମୟରେ ପାଟପୁର ବରୁଣେଇ ହାଇସ୍କୁଲରେ କୁଣ୍ଢେଇ ପଞ୍ଚାୟତର ଗୋଟେ ପୁରୁଣା ଗଛଟା, ଗୋଟେ ପୁରୁଣା ଚାକୁଣ୍ଡା ଗଛଟା ଅଛି, ଯେଉଁଟାକି ଲକ୍ଷାଧିକ ଟଙ୍କାର ଗଛ ହେବ। ଗତକାଲି ସେ ହେଡ଼ମାଷ୍ଟର କାହାକୁ ନ ପଚାରି, ନ ଜଣେଇ, ନ ଶୁଣି, ତାଙ୍କର ଯେତେ କମିଟି ଅଛି, ସ୍କୁଲ କମିଟି, ଆଲୁମିନିୟମ କମିଟି, ତାଙ୍କର ସ୍କୁଲରେ ଯେତେ କମିଟି ଅଛି, କାହାକୁ ନ ପଚାରି ସେ ତାଙ୍କର ଗୋଟେ ଗଛଟା କାଟିଛନ୍ତି, ଯେଉଁ ଗଛଟା କି ଆନୁମାନିକ ଗୋଟେ ଲକ୍ଷାଧିକ ଟଙ୍କାର ଅଧିକା ହେବ। ଏହି ବିଷୟରେ ତାଙ୍କୁ ପଚାରିଲାକୁ ଆମେ କାଲି ତହସିଲଦାରଙ୍କ ସାଙ୍ଗରେ ଅବଗତ କରି ତହସିଲଦାରଙ୍କୁ କାଲି ପଚାରିଥିଲୁ। ତହସିଲଦାର ଯେହେତୁ ପ୍ରେସିଡେଣ୍ଟଙ୍କ ଡ୍ୟୁଟିରେ ଥିଲେ, ତହସିଲଦାର ମନା କଲେ। ତହସିଲଦାର ମନା କଲେ ଯେ ମୋଠୁ କିଛି ପରମିସନ୍ ହେଇନାହିଁ। ତାପରେ ଆମେ ରେଞ୍ଜର ମୋନାଲିସା ମ୍ୟାଡ଼ାମଙ୍କୁ ପଚାରିଥିଲୁ। ସେ ବି ମୋତେ ଜଣାଇଥିଲେ ଯେ ଆମେ ତାଙ୍କୁ ଜଣେଇଛୁ, ସ୍କୁଲକୁ ଜଣେ ସ୍କୁଲ ହେଡ଼ମାଷ୍ଟର ଆମ ପାଖକୁ ଆସିଥିଲେ, ଆମେ ତାଙ୍କୁ ଜଣେଇଛୁ, ସ୍କୁଲ ହେଡ଼ମାଷ୍ଟର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେଇକି ତାପରେ ଗଛ କାଟିବେ। କିନ୍ତୁ ସେ କାହା ପ୍ରଲୋଚନାରେ ସେ ଗଛ କାଟିଛନ୍ତି ଆଉ କ'ଣ ପାଇଁ କାଟିଛନ୍ତି, ଆମେ ଗ୍ରାମବାସୀ ସମସ୍ତେ ସେଥିପାଇଁ କ୍ଷୁବ୍ଧ। ସେ ଜାଣିଶୁଣି କାଲି ଯେଉଁମାନେ ଗଛ କାଟିଛନ୍ତି, ସାଙ୍ଗେ ସାଙ୍ଗେ ଏଠୁ ଗୋଟେ ଟ୍ରାକ୍ଟର ମାଧ୍ୟମରେ 2 ଟ୍ରିପ୍ ମାନେ କାଠ ଉଠେଇଛନ୍ତି, କାଠ ନେଇକିରି ବାହାରେ ବିକ୍ରି କରୁଛନ୍ତି।
ବର୍ତ୍ତମାନ ଆପଣ କ'ଣ ଏଇ ବାବଦରେ ପ୍ରଶାସନକୁ ସୂଚନା ଦେଇଛନ୍ତି କି ଅଭିଯୋଗ କରିଛନ୍ତି?
ଆମେ ଥାନାରେ ଏଫଆଇଆର ଦେଇଛୁ, ଡିଓ ସାର୍ଙ୍କୁ ଜଣେଇଛୁ। ଆଉ ବିଓଙ୍କର ଯେହେତୁ ଆମ ବିଓ 31 ତାରିଖ ରିଟାୟାର କରୁଛନ୍ତି, ଆମେ ବିଓଙ୍କୁ ଜଣେଇନୁ। ଆମେ ସମସ୍ତଙ୍କୁ ଅବଗତ ଆଜି ଭିତରେ ଆପଣଙ୍କ ମାଧ୍ୟମରେ ଆଉ ନିଜେ ବି ଅବଗତ ସମସ୍ତଙ୍କ ସାଙ୍ଗରେ କରାଉଛୁ।
ମୁଁ କାଲି ରାତିରେ ଶୁଣିବାକୁ ପାଇଲି ଯେ ଇଏ ଗଛ କ'ଣ ଚାକୁଣ୍ଡା ଗଛ ଗୋଟେ ଅଛି ସ୍କୁଲର, ବଡ଼, ବହୁତ ବଡ଼ ଗଛଟିଏ। ତାକୁ କିଛି ଲୋକ ପ୍ରରୋଚନାରେ ସେ ତାକୁ ଗଛଟାକୁ କାଟିଛନ୍ତି। କିନ୍ତୁ ଯେଉଁଟାକି ସ୍କୁଲର ହେଡ଼ମାଷ୍ଟର ଆମମାନଙ୍କର ଯେଉଁ କମିଟି ଅଛି, କମିଟି ମାଧ୍ୟମରେ କିଛି ଆଲୋଚନା କରିକି ଆମ ପରମିସନ୍ ଦେବା କଥା, ସେ ଆମ ସହିତ କିଛି ଆଲୋଚନା କରିନାହାନ୍ତି। କିଛି ତାଙ୍କ ମନ ଇଚ୍ଛା ସେ କ'ଣ କରିଛନ୍ତି। ଆଉ କିନ୍ତୁ ଏବେ ମୁଁ ପଚାରିଲେ ମୋତେ କୁହନ୍ତି, ମୁଁ ଭାଇ ଜାଣିନି, ସେ ତାଙ୍କର ସେ ବାହାର ଲୋକ କ'ଣ ଦସ୍ତଖତ କରି ଦେଇକରି ଯାଇକି ତାଙ୍କର ସେ କାମ କରିଛନ୍ତି, କିନ୍ତୁ ମୁଁ ସେଥିରେ କିଛି ଅବଗତ ନାହିଁ। ଏଇପାର ସେ କରିଛନ୍ତି। ତେଣୁ ଯେଉଁ ଢଙ୍ଗରେ କାମଟା ହେବା କଥା ସେ ଢଙ୍ଗରେ ନ କରିକିରି ସେ ତାଙ୍କ ମନ ଇଚ୍ଛା ଯଦି କରିବା, ତା ପାଇଁ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେବା କଥା ଗ୍ରାମବାସୀଙ୍କ ତରଫରୁ ଆମେ ଦାବି କରୁ, ସେ ତାର କରନ୍ତୁ। ଆଉ
ଆମ କ୍ୟାମ୍ପସରେ ଗୋଟେ ଚାକୁଣ୍ଡା ଗଛ ଅଛି। ସେଇଟା ତାର ବ୍ରାଞ୍ଚଟା ରାସ୍ତାକୁ କ୍ରସ୍ କରିକିରି ବାହାରକୁ ଯାଇଛି ଏବଂ ସେ ପାଚେରୀ ଉପରେ ମଝିରେ ପଡ଼ିଯାଇଥିଲା ବର୍ଷାରେ। ସେ ପାଚେରୀର ଗୋଟେ କିଛି ପୋର୍ସନ୍ ଭାଙ୍ଗି ଯାଇଥିଲା। ଆମେ ତାକୁ ଏବେ ରିପେୟାର କରିଛୁ ଏବଂ କିଛି ଗ୍ରାମବାସୀ ଗୋଟେ ଲିଖିତ ଅଭିଯୋଗ କରିଥିଲେ ଯେ ତାଙ୍କର ତାରଟା ଲାଗିବା ଦ୍ୱାରା ତାଙ୍କର ଅବଷ୍ଟ୍ରକ୍ସନ୍ ହେଉଛି, ଇଲେକ୍ଟ୍ରିକ୍ ବାରମ୍ବାର ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛି। ସେ ଲେଖିକି ଦେଇଥିଲେ। ୟା ଭିତରେ ଆଉ ଜଣେ ଯୋଉ ବ୍ରାଞ୍ଚଟା ଯାଇଛି ଯୋଉଠିକି, ସେଠି ଜଣେ ବ୍ୟକ୍ତି ବିଶେଷଙ୍କର ଜାଗା ଅଛି। ସିଏ ତାଙ୍କ ବାପାଙ୍କର ଷ୍ଟାଚ୍ୟୁ ତିଆରି କରିବା ପାଇଁ ସିଏ ଗୋଟେ ଲେଖିକି ଦେଇଥିଲେ ଯେ ସେ ଗଛଟା କାଟିଲେ ଯେହେତୁ ଆମ ଏରିଆକୁ ଏଇଟା କଭର କରୁଛି ଆମ ଜାଗାକୁ, ତେଣୁ ଭବିଷ୍ୟତରେ ଆମ ଘର ଆମେ କରୁଛୁ, ଆରମ୍ଭ କରି ଫାଉଣ୍ଡେସନ ସେ କରିସାରିଛନ୍ତି, ଏଠି ଆମ ବାପା ମାଆଙ୍କର ଷ୍ଟାଚ୍ୟୁ ତିଆରି ହେବ, ତେଣୁ ଏଟାକୁ ତୁରନ୍ତ କାଟିବା ପାଇଁ ସେ ଗୋଟେ ରିକ୍ୱେଷ୍ଟ ଲେଟର ପଠେଇଛନ୍ତି।
ଆପଣ ଏ ବାବଦରେ କାହାକୁ ଅବଗତ କରିଛନ୍ତି?
ମୁଁ ଏ ବାବଦରେ ଗୋଟେ ତହସିଲଦାର, ସ୍ଥାନୀୟ ତହସିଲଦାରଙ୍କୁ ଲେଖିକିରି ଦେଇଥିଲି, ଆଉ ଗୋଟେ ଫରେଷ୍ଟ ରେଞ୍ଜ ଅଫିସର।
ତାଙ୍କ ସହିତ ବ୍ୟକ୍ତିଗତ କଥା ହେଇଥିଲି, ଲେଖିକି ଦେଇଥିଲି। ଆଉ ସିଏ ମୋତେ କହିଥିଲେ ଯେ ଆପଣ ଗଛ କାଟିବା ପାଇଁ ଆପଣ ଡ୍ୟୁ ପ୍ରୋସିଜରରେ ଆସିଲେ ସେଇଟା ପରମିସନ୍ ଯିବ ଫରେଷ୍ଟ ଡିପାର୍ଟମେଣ୍ଟକୁ, ସେଠୁ ତହସିଲଦାର ଗୋଟେ ଏନ୍ଓସି ଦେବେ, ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକିରି ସେମାନେ ଦେଖିଲା ପରେ ସେମାନେ କାଟିବେ ଗଛଟାକୁ।
ସେ ବାବଦରେ କିଛି ଆସିଛି କି ଅନୁମତି, ଏନଓସି କିଛି ଆସିଛି?
ସେ ଆମେ ଦେଇଛୁ, ତାର ତହସିଲଦାର ଏନ୍ଓସି ଦେଇନାହାନ୍ତି। ତହସିଲଦାରଙ୍କୁ ଆମେ
କିନ୍ତୁ ଗଛ କଟା ହେଇଗଲା, ଆପଣ କେମିତି?
ଏଇ ଯୋଉ କଟାଗଲା, ମୋତେ ସେମାନେ କହିଥିଲେ, ମୁଁ ତାଙ୍କୁ କହିଥିଲି ଯେ ମୁଁ ପରମିସନ ପାଇଁ ଲେଖିଛି, ପରମିସନ ଆସିଲା ପରେ ଗଛ କଟା ହେବ। ମୋର ଅଜ୍ଞାତସାରରେ ସେମାନେ କେତେବେଳେ ଆସି ବାହାରେ, ଯେହେତୁ ବ୍ରାଞ୍ଚଟା ସ୍କୁଲ ବାହାରେ ଅଛି, ସ୍କୁଲ କ୍ୟାମ୍ପସ ଭିତରୁ କେହି ଆସିନାହାନ୍ତି, ସେମାନେ ମୋ ଅଜ୍ଞାତସାରରେ ସ୍କୁଲ ବାହାରେ ଇଲେକ୍ଟ୍ରିକ୍ ତାର ଖୋଲିକିରି ସେମାନେ ଜଷ୍ଟ ଆସି କାଟିଛନ୍ତି କିଛି ବ୍ରାଞ୍ଚ ଯୋଉଗୁଡ଼ାକ ଇଲେକ୍ଟ୍ରିକ୍ ତାର।